କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖାଲିଆଭଟା ଅମୃତ ସରୋବରରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ବିଡିଓ, ସ୍ଥାନୀୟ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ କର୍ମଚାରୀ ସମେତ ମିଶନ ଶକ୍ତି ମହିଳା ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ମନରେଗା ଓ ପଞ୍ଚଦଶ କେନ୍ଦ୍ରୀୟ ଅନୁଦାନକୁ ମିଶାଇ ମୋଟ 16,36,000 ବ୍ୟୟ ଅଟକଳରେ ଏହି ଅମୃତ ସରୋବର ବହୁ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ପୋଖରୀ କୂଳରେ ଗୋଷ୍ଠୀ ଶୌଚାଳୟ, ଆବର୍ଜନା କୁଣ୍ଡ ସହ ଚଳପ୍ରଚଳ କରିବା ପାଇଁ ପଥ ନିର୍ମାଣ କାର୍ଯ୍ୟ ହୋଇଛି। ଏହାର ଉଦ୍ଘାଟନ ପରେ ଅଞ୍ଚଳର ଲୋକେ ଦେଖି ଖୁସି ହେବା ସହ ତାଙ୍କ ନିଜ ଗାଁରେ ମଧ୍ୟ ଏଭଳି ସରୋବର ନିର୍ମାଣ କାର୍ଯ୍ୟ ପାଇଁ ସେମାନେ ମନ ବଳାଇଛନ୍ତି। ଏହି ସରୋବରରେ ମାଛ ଚାଷ କରିବା ପାଇଁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଜଳ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଏହି ମିଶନ ଅମୃତ ସରୋବର ଆରମ୍ଭ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବଙ୍କ ଉଦ୍ଦେଶ୍ୟରେ ଦେଶର ପ୍ରତ୍ୟେକ ଜିଲ୍ଲାର 75ଟି ଜଳର ବିକାଶ ତଥା ନବୀକରଣ ପାଇଁ ଏହି ମିଶନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଧୀରେ ଧୀରେ ଜଳାଶୟମାନଙ୍କୁ ଏହି ଯୋଜନାରେ ସାମିଲ କରି ଜଳାଶୟଗୁଡ଼ିକର ପୁନରୁଦ୍ଧାର ଓ ପୁନଃ ନିର୍ମାଣ କରି ଲୋକଙ୍କ ପାଇଁ ଏହା ଉପଲବ୍ଧ କରାଇବା ଏହାର ମୂଳ ଲକ୍ଷ୍ୟ।
ମୁଁ ଖଲିଆଭଟା ସରପଞ୍ଚ ଶ୍ରୀମତୀ ପୂଜାରୀ। ଖଲିଆଭଟା ଆମର ସମସ୍ତଙ୍କର ସୁବିଧା ଲାଗି ନା ଅମୃତ ସରୋବର ତିଆରି ହେଇଛେ। ସମସ୍ତେ ଗାଧେଇ ପାଧେଇ ପାରବେ, ବହୁତ ପ୍ରକାର ସୁବିଧା ହେଇପାରବା ବୋଲିକରି ଅମୃତ ମାଛ ବି ଛଡ଼ା ହେଇଛି, ହଁ।
ମାଛ ବି ଛଡ଼ା ହେଇଛି ନା?
SHG ଗ୍ରୁପର ମା ମାନକେ ଦିଆ ହେଇଛି ହ୍ୟାଣ୍ଡ ଓଭର କରବାର ଲାଗି।
ମାନେ ଦୁଇ ପଇସା ରୋଜଗାର ବି
ରୋଜଗାର କରିବା।
ଜୟପାଟଣା ବ୍ଲକରେ ଖାଲିଆଭଟା ଗ୍ରାମ ପଞ୍ଚାୟତରେ ଗୋଟେ ଅମୃତ ସରୋବର ବହୁତ ଭଲରେ ତିଆରି ହେଇଛି। ଏଠି ଟଏଲେଟ୍ ବ୍ୟବସ୍ଥା, ଘାଟ ବ୍ୟବସ୍ଥା ଆଉ ଫ୍ୟୁଚରରେ ଏଠି ଗୋଟେ ରୁରାଲ ପାର୍କ ଭଳିଆ ଲଗାଇବାର ବି ବ୍ୟବସ୍ଥା କରାଇବାର ପ୍ଲାନ୍ ଅଛି। ଏ ଆଜିରୁ ଏଠି SHG ମା ମାନେ ସେଠି
ମୁଁ ସର୍ବପ୍ରଥମେ ନ୍ୟୁଜ୍ ୱାର୍ଲଡ ଓଡ଼ିଆକୁ ସ୍ୱାଗତ କରିବି। ଆଉ ଆମେ ଯାହା ଦୀର୍ଘ ଦିନର ସ୍ୱପ୍ନ ଖଲିଆଭଟା ଗ୍ରାମବାସୀଙ୍କର ଏବଂ ଖଲିଆଭଟା ଗ୍ରାମ ପଞ୍ଚାୟତର ଗୋଟେ ଅମୃତ ସରୋବର କରିବା ପାଇଁ, ଆଉ ଆମେ ଅମୃତ ସରୋବର ଗ୍ରାମ ପଞ୍ଚାୟତ ତରଫରୁ CFCରୁ 5 ଲକ୍ଷ ଏବଂ NRGରୁ ଦେଇଛୁ 8,36,802 ଟଙ୍କା। ତାପରେ ସାନିଟାରୀ କମ୍ପ୍ଲେକ୍ସ ଗୋଟେ କରାହେଇଛି SBM ସ୍ୱଚ୍ଛ ଭାରତ ମିଶନରୁ ଗୋଟେ, ସେଇଟା 3 ଲକ୍ଷ ଟଙ୍କା। ଦୁଇରେ ସର୍ବମୋଟ 16,36,802 ଟଙ୍କାରେ ଆମର ଏଇ ଅମୃତ ସରୋବର କାର୍ଯ୍ୟକ୍ରମଟା କରାଯାଇଛି। ଆଉ ଏଠି ଆମେ ଯାହା ଦେଖୁଥିଲୁ ପୂର୍ବରେ ଗାଧୋଇବା ପାଇଁ ବହୁତ ଏଇଟା ଅସୁବିଧା ହେଉଥିଲା, ବହୁତ ଅପରିଷ୍କାର ଥିଲା। ତାକୁ ପୁନରୁଦ୍ଧାର କରାଯାଇକରି ଏଇଟା ଗୋଟେ ସମସ୍ତଙ୍କର ସାମୂହିକ ମଙ୍ଗଳ ସକାଶେ ଏଇଟା ଗୋଟେ ଆମେ ସ୍ଥାପନ କରିଛୁ। ଏବଂ ଆଜି ଏଇ ଅମୃତ ସରୋବର ଅଦ୍ୟ ଆଜି 23 ତାରିଖ ଦିନ ମାନନୀୟ ଜିଲ୍ଲାପାଳଙ୍କ କରକମଳରେ ଉନ୍ମୋଚନ ହେଇଛି। ଏଣୁ ଆମେ ଧନ୍ୟବାଦ ମନେ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ପୋଖରୀ, ଏଇ ଅମୃତ ସରୋବର ସମସ୍ତଙ୍କର ସର୍ବମଙ୍ଗଳ ଉଦ୍ଦେଶ୍ୟରେ ଏହା ସମର୍ପଣ କରାଯାଉଛି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।